ନମସ୍କାର, ଜୟ ଜଗନ୍ନାଥ। ଇଏ ହେଉଛି ମୋ ପୁଅ କ୍ରିଷ୍ଣା। ମୋର ସବୁଦିନ ଭିଡ଼ିଓ ଦେଖୁଛି ତ କହୁଛି, ମାମା, ମୋର ଗୋଟେ ଭିଡ଼ିଓ ବନେଇବୁ ନା? ତ ସେଇଥିପାଇଁ ତାର ଗୋଟେ ଛୋଟ ଭିଡ଼ିଓ ବନେଇଛି। ସେ କ୍ୟାମେରା ପଛରେ ବହୁତ ବକ୍ ବକ୍ ହେଉଛି, କିନ୍ତୁ କ୍ୟାମେରା ସାମ୍ନାକୁ ଆସିଲେ କିଛି ବି କହୁନି। ତଥାପି ତାର ଛୋଟ ଭିଡ଼ିଓଟେ ବନେଇଛି, ପଖାଳ ଖିଆ ଭିଡ଼ିଓ। ନିଶ୍ଚୟ ଦେଖିବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କ୍ରିଷ୍ଣା ଆଜି ପଖାଳ ଖାଉଛି। ପଖାଳ ଖାଇବା ସମୟର ଦୁଷ୍ଟାମିଟା ଖାଲି ଟିକେ ଦେଖନ୍ତୁ ତାର। କ୍ରିଷ୍ଣା, ତୁମେ କ'ଣ ଖାଉଛ? ପଖାଳର ସେ ପାଣିଟାକୁ କ'ଣ କହନ୍ତି? ପଖାଳର ସେ ପାଣିକି କ'ଣ କହନ୍ତି? କ'ଣ ସେଇଟା ପାଣିର? ସେଇଟା କ'ଣଟା ପଖାଳର? କ'ଣ କହନ୍ତି ତାକୁ? ସେଇଟା କି ପାଣି? ଟ୍ୟାପ୍ ପାଣି। ସେଟା କ'ଣ କହନ୍ତି? ଝୋଳ। କ'ଣ କହନ୍ତି? ହଁ, ପଖାଳର ହଁ ଝୋଳ। ତୁମେ ଲଗେଇ କ'ଣ ଖାଉଛ ପଖାଳରେ? ଆଉ ବାଇଗଣ। ବାଇଗଣ କାହିଁ ସେଠି? ପିଆଜ। ଆଉ କ'ଣ? ପାମ୍ପଡ଼। ଟମାଟୋ ଝୋଳଟା କେମିତି ଲାଗୁଛି? ମିଠା ନା ପିତା? ମିଠା ଲାଗୁଛି ନା ପିତା? ପିତା, ପିତା ଲାଗୁଛି। ଏବେ ତୁମେ ପଖାଳ ଖାଇଦିଅ, ଗୋଟେ ଗୋଟେ ଗୁଣ୍ଡା ଖାଇଦିଅ। ପଖାଳଟା କେମିତି ଲାଗୁଛି? ମିଠା ଲାଗୁଛି? କ'ଣ ଲାଗୁଛି? କ'ଣ ଲାଗୁଛି? ମିଠା ଲାଗୁଛି? କାଇଁ କହିଦିଅ, ହାଏ ଫ୍ରେଣ୍ଡସ୍ କହିଦିଅ। କହିବନି? ଡାକିଦିଅ, ତୁମ ସାଙ୍ଗରେ ପଖାଳ ଖାଇବେ ସମସ୍ତେ। ଡାକିଦିଅ, ଡାକିଦିଅ, ଡାକି ଦଉନ, ଡାକିଦିଅ ଟିକେ, ଡାକିଦିଅ ଟିକେ, ଟିକେ ଟିକେ ଡାକିଦିଅ। ସେ କ'ଣ କରୁଛ? ଚକଡୁଛ? ଖାଉନ। କ୍ରିଷ୍ଣା ଆଜି ଫାର୍ଷ୍ଟ ଟାଇମ୍ ପଖାଳ ନିଜ ହାତରେ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ତ ସେ କ'ଣ କରୁଛି ପଖାଳକୁ ଦେଖନ୍ତୁ। ସେ ଭାତର ଆଉ ଅବସ୍ଥା ନାହିଁ। ଭାତ ମାନେ ବି କାନ୍ଦିଲେଣି ତା ହାତରେ ଚକଡ଼ା ଖାଇ ଖାଇ। ଦେଖନ୍ତୁ ସେ କ'ଣ କରୁଛି। ଟିକେ ଟମାଟୋ ଖାଇଦଉନ। କୌଣସି ଭେଜିଟେବୁଲ୍ସ ସେ ଭଲ ପାଏନି, ତ ବହୁତ କଷ୍ଟରେ ତାକୁ ବସେଇଛି। ତାକୁ ଟମାଟୋ ବି ପିତା ଲାଗୁଛି। ପାମ୍ପଡ଼ କେମିତି ଲାଗୁଛି? ଟେଷ୍ଟି।
ମତେ ଦେ, ମୁଁ ଫେର କରିବି। ମତେ ଦେ, ମୁଁ ଫେର କରିବି।
ଫ୍ରେଣ୍ଡସ୍, ଦେଖିଲେ ନା କ୍ରିଷ୍ଣାର ପଖାଳ ଖିଆ? ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୋର ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ଏବେ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ, ଟେକ୍ କେୟାର।